ओं छात्राः, अद्य वयं ସଂସ୍କୃତ ପଠିଷ୍ୟାମः। ଆଜି ପିଲାମାନେ, ଆମେ ତୃତୀୟ ଶ୍ରେଣୀ ସଂସ୍କୃତ ବହିର ଚତୁର୍ଥ ପାଠ ପଢ଼ିବା। ଏହି ପାଠରେ ଆମକୁ ଏଷା, ଏତେ, ଏତାହା ଶବ୍ଦର ବ୍ୟବହାର ଜାଣିବା। ଏଷା କା, ଇଏ କିଏ? ଏତେ କେ, ଏ ଦୁଇ ଜଣ କିଏ? ଏତାହା କା, ଏମାନେ କିଏ? ଗୋଟିଏ ଝିଅ। ଏଷା କା, ଏଷା ବାଳିକା, ଇଏ ଝିଅ ପିଲା ଜଣେ ବା ବାଳିକା ଜଣେ। ଏତେ କେ, ଏ ଦୁଇ ଜଣ କିଏ? ଏତେ ବାଳିକେ, ଏ ଦୁଇ ଜଣ ବାଳିକା। ଏତାହା କାହା, ଏମାନେ କିଏ? ଏତାହା ବାଳିକାହା, ଏମାନେ ବାଳିକା। ଏଷା କା, ଇଏ ଝିଅଟି କିଏ? ଏଷା ଛାତ୍ରା, ଇଏ ଜଣେ ଛାତ୍ରା। ଏତେ କେ, ଏତେ ଛାତ୍ରଉ, ଏ ଦୁଇ ଜଣ ଛାତ୍ରୀ। ଏତାହା କାହା, ଏମାନେ କିଏ? ଏତାହା ଛାତ୍ରାହା, ଏମାନେ ଛାତ୍ରୀମାନେ। ଏଷା କା, ଇଏ କଣ? ଏଷା ମୁଦ୍ରା, ଏହା ମୁଦ୍ରା, ଗୋଟିଏ ମୁଦ୍ରା। ଏତେ କେ, ଏ ଦୁଇଟି କଣ? ଏତେ ମୁଦ୍ରେ, ଏ ଦୁଇଟି ମୁଦ୍ରା। ଏତାହା କାହା, ଏଗୁଡ଼ିକ କଣ? ଅନେକ ଗୁଡ଼ିଏ, ଏଗୁଡ଼ିକ କଣ? ଏତାହା ମୁଦ୍ରା। ଏଷା କା, ଏଷା ମାଳା, ଏହା କଣ? ଏହା ମାଳା। ଏତେ କେ, ଏ ଦୁଇଟି କଣ? ଏତେ ମାଳେ, ଏ ଦୁଇଟି ମାଳା। ଏତାହା କାହା, ଏଗୁଡ଼ିକ କଣ? ଏତାହା ମାଳାହା, ଏଗୁଡ଼ିକ ମାଳ। ଏଷା କା, ଏଇଟି କଣ? ଏଷା ପେଟିକା, ଏହା ପେଟି। ଏତେ କେ, ଏ ଦୁଇଟି କଣ? ଏ ଦୁଇଟି, ଏତେ ପେଟିକୌ, ଦୁଇଟି ପେଟି। ଏତାହା କାହା, ଏଗୁଡ଼ିକ କଣ ଅଟେ? ଏତାହା ପେଟିକା, ଏଗୁଡ଼ିକ ପେଟି ଅଟେ। ଏଷା କା, ଇଏ କଣ ଅଟେ? ଏଷା ଲେଖନୀ, ଏ କଲମ ଅଟେ, ଗୋଟିଏ କଲମ ଅଟେ। ଏତେ କେ, ଏ ଦୁଇଟି କଣ? ଏତେ ଲେଖନ୍ୟଉ, ଏ ଦୁଇଟି କଲମ ଅଟେ। ଏତାହା କାହା, ଏଗୁଡ଼ିକ କଣ ଅଟେ? ଏତାହା ଲେଖନ୍ୟଃ, ଏଗୁଡ଼ିକ କଲମ। ଏଷା କା, ଇଏ କିଏ? ଏଷା ନର୍ତ୍ତକୀ, ଇଏ ଜଣେ ନର୍ତ୍ତକୀ। ଏତେ କେ, ଏ ଦୁଇ ଜଣ କିଏ? ଏତେ ନର୍ତ୍ତକୌ, ଏ ଦୁଇ ଜଣ ନର୍ତ୍ତକୀ। ଏତାହା କାହା, ଏତାହା ନର୍ତ୍ତକ୍ୟଃ, ଏମାନେ ନର୍ତ୍ତକୀ। ଏଷା କା, ଏଷା କର୍ତ୍ତରୀ, ଏହା କଣ? ଏହା କର୍ତ୍ତରୀ, କଇଁଚି ବା କତୁରୀ ଅଟେ। ଏତେ କେ, ଏଇ ଦୁଇଟି କଣ? ଏତେ କର୍ତ୍ତର୍ଯ୍ୟଉ, ଏ ଦୁଇଟି କଇଁଚି ବା କତୁରୀ। ଏତାହା କାହା, ଏଗୁଡ଼ିକ କଣ? ଏତାହା କର୍ତ୍ତର୍ଯ୍ୟ, ଏଗୁଡ଼ିକ କଇଁଚି। ଏଷା କା, ଇଏ କିଏ? ଏଷା ଜନନୀ, ଇଏ ମା। ଏତେ କେ, ଏ ଦୁଇ ଜଣ କିଏ? ଏତେ ଜନନ୍ୟଉ, ଇଏ ଦୁଇ ଜଣ ମା। ଏତା ଜନ, ଏତା କାହା, ଏତା ଜନନ୍ୟଃ, ଏମାନେ ମା। ଏଷା କା, ଏଷା ଅଙ୍କନୀ, ଏହା ପେନସିଲ ଅଟେ, ଗୋଟିଏ ପେନସିଲ। ଏତେ କେ, ଏ ଦୁଇଟି କଣ? ଏତେ ଅଙ୍କନ୍ୟଉ, ଏ ଦୁଇଟି ପେନସିଲ। ଏତାହା କାହା, ଏଗୁଡ଼ିକ କଣ ଅଟେ? ଏତାହା ଅଙ୍କନ୍ୟଃ, ଏଗୁଡ଼ିକ ପେନସିଲ। ଏଷା କା, ଏ କଣ ଅଟେ? ଏଷା ଚଟକା, ଇଏ ଗୋଟିଏ ବାଇ ଚଢ଼େଇ। ଏତେ କେ, ଏ ଦୁଇଟି କଣ? ଏତେ ଚଟକଉ, ଏ ଦୁଇଟି ବାଇ ଚଢ଼େଇ। ଏତାହା କାହା? ଏତାହା ଚଟକାହା, ଏଗୁଡ଼ିକ ବାଇ ଚଢ଼େଇ। ବର୍ତ୍ତମାନ ଆମେ ଜାଣିଗଲେ ଏସା, ଏତେ, ଏତାହାର ବ୍ୟବହାର। ଏସା ଝିଅ ପିଲା ଜଣେ, ଏତେ ଝିଅ ପିଲା ଦୁଇ ଜଣ, ଏତା ଅନେକ ଝିଅ, ବହୁତ ଝିଅ। ଦୁଇରୁ ଅଧିକ ହେଲେ ଆମେ ଏତା ଶବ୍ଦ ପ୍ରୟୋଗ କରିବା। ଆମେ ବର୍ତ୍ତମାନ ଏସା, ଏତେ, ଏତାହା ଜାଣିଲେ। ସେ ସମ୍ପର୍କରେ ଆମେ ଅଭ୍ୟାସ କାର୍ଯ୍ୟ ଜାଣିବା। ଆମକୁ 1 ନମ୍ବର କରେ ଅଛି, ଦେଇଛି କରିବା ପାଇଁ, ଏସା ମାଳା ଡ୍ୟାସ୍ ମାଳେ ଡ୍ୟାସ୍ ମାଳାହା। ଆମେ ଜାଣିଛନ୍ତି ଏସା ମାଳା, ଏତେ ମାଳେ, ଏତାହା ମାଳାହା ଲେଖିପାରିବା। ଏସା, ଏତେ, ଏତାହା ରହିଲା, ମାଳା, ମାଳେ, ମାଳାହା ରହିଲା। ସେହିପରି ଖ ନମ୍ବର କରିପାରିବା, ଏସା ଛାତ୍ରା, ଏତେ ଛାତ୍ରଉ, ଏତାହା ଛାତ୍ରାହା। ଗ ନମ୍ବର, ଏସା ଲେଖନୀ, ଏତେ ଲେଖନ୍ୟଉ, ଏତାହା ଲେଖନ୍ୟଃ। ଘ, ଏସା ମକ୍ଷିକା, ଏତେ ମକ୍ଷିକେ, ଏତାହା ମକ୍ଷିକାହା। ୱ, ଏସା ଲତା, ଏତେ ଲତେ, ଏତାହା ଲତା। ଆମେ ଜାଣିଲେ ଏସା ଜଣେ, ଏତେ ଦୁଇ ଜଣ ଝିଅ ପିଲା, ଏତାହା ଅନେକ ଝିଅ, ଦୁଇରୁ ଅଧିକ, ତିନି ଥାନ୍ତୁ, ପାଞ୍ଚ ଥାନ୍ତୁ, ଯେତେ ଥାନ୍ତୁ, ଏତାହା ଦୁଇରୁ ଅଧିକ। 2 ନମ୍ବର ଦେଇଛି, ବନ୍ଧନୀ ମଧ୍ୟ ଶୁଦ୍ଧ ପଦମ ନିରୂପୟନ୍ତୁ। ଶୂନ୍ୟ ସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟରୁ ଠିକ ଶବ୍ଦ, ଅନେକ ଗୁଡ଼ିଏ ଶବ୍ଦ ଦେଇଛି, ଠିକ ଶବ୍ଦକୁ ଆମେ ଡ୍ୟାସରେ ବସେଇବା। କ, ଡ୍ୟାସ ପେଟିକା, ଏସା ପେଟିକା। ଖ, ଏତେ ଚଟକେ। ଗ, ଏତାହା ପତ୍ରିକାହା। ଘ, ଏତେ ମକ୍ଷିକେ। ୱ, ଏସା ଶାଖା। 3 ନମ୍ବର, ମାତୃଭାଷାରେ ଅର୍ଥ ଲେଖିବାକୁ କହିଛି। ମାତୃଭାଷାୟା ଅର୍ଥମ ଲିଖନ୍ତୁ। ଆମେ ତ ସଂସ୍କୃତ ଭାଷା ଅଛି, ଆମେ ତାକୁ ଓଡ଼ିଆରେ କରିବା। ଏସା ଶାଖା, ଇଏ ଶାଖା ଅଟେ ବା ଡାଳ ଅଟେ। ଖ, ଏତା ଜନନ୍ୟଃ, ଏତାହା ଜନନ୍ୟଃ, ଏମାନେ ମା ଅଟନ୍ତି। ଗ, ଏତେ ଲତେ, ଏ ଦୁଇଟି ଲତା। ଘ, ଏସା ପିପିଲିକା, ଇଏ ପିମ୍ପୁଡ଼ି ଅଟେ। ଉଁ, ଏତାହା ମାଳାହା, ଏଗୁଡ଼ିକ ମାଳା। 4 ନମ୍ବର ଦେଇଛି, ଓଡ଼ିଆ ଭାଷାକୁ ସଂସ୍କୃତ କରିବା। ସଂସ୍କୃତ ଭାଷା ଲେଖନ୍ତୁ। ଓଡ଼ିଆରେ ଅଛି, ଆମେ ତାକୁ ସଂସ୍କୃତ କରିବା। ଏହା କଲମ, ଆମେ କଲମକୁ ଜାଣିଛନ୍ତି ସଂସ୍କୃତରେ ଲେଖନୀ କହନ୍ତି। ଆମେ କରିପାରିବା ଏସା ଲେଖନୀ, ଇଏ ଦୁଇଟି ମାଳା। ଏସା ଦୁଇଟି କ୍ଷେତ୍ରରେ ଏତେ ଲାଗିବ, ତେଣୁ ଏ ଦୁଇଟି ମାଳା, ଏତେ ମାଳେ। ଏଗୁଡ଼ିକ ପେନସିଲ, ଅନେକ ଗୁଡ଼ିଏ ହେଲା, ଏଗୁଡ଼ିକ କ୍ଷେତ୍ରରେ ଏତାହା ବସିବ। ଏତାହା ଅଙ୍କନ୍ୟଃ, ଏମାନେ ଛାତ୍ରୀ, ଏତାହା ଛାତ୍ରାହା। ଏ ଦୁଇଟି ନଦୀ, ଏତେ ନଦ୍ୟୌ। ବର୍ତ୍ତମାନ ପଞ୍ଚମ ପାଠ ଆମେ ଜାଣିବା। ଚତୁର୍ଥ ପାଠରେ ଏସା, ଏତେ, ଏତାହା ଜାଣିଲେ। ବର୍ତ୍ତମାନ ପଞ୍ଚମ ପାଠରୁ ଆମେ ଜାଣିବା। ପଞ୍ଚମ ପାଠରେ ଆମେ ଆଉ ଟିକେ ଅଲଗା ପାଠ ପଢିବା। କିମ୍ କେ କାନି, କଣ, କିମ୍ ଅର୍ଥ କଣ, କେ କେଉଁ ଦୁଇଟି, କାନି କେଉଁ ଗୁଡ଼ିକ। ଆମେ ଜାଣିବା ଫଳମ୍ ଗୋଟିଏ ଫଳ, ଫଳେ ଦୁଇଟି ଫଳ, ଫଳାନି ଫଳ ଗୁଡ଼ିକ। ପୁଷ୍ପମ୍ ଗୋଟିଏ ପୁଷ୍ପ, ପୁଷ୍ପେ ଦୁଇଟି ପୁଷ୍ପ, ପୁଷ୍ପାଣି ପୁଷ୍ପ ଗୁଡ଼ିଏ ବା ଫୁଲ ଗୁଡ଼ିଏ। ଛତ୍ରମ୍ ଗୋଟିଏ ଛତା, ଛତ୍ରମ୍ ଅର୍ଥ ଆମେ ଜାଣିଲେ ଗୋଟିଏ ଛତା, ଛତ୍ରେ ଦୁଇଟି ଛତା, ଛତ୍ରାଣୀ ଅନେକ ଗୁଡ଼ିଏ ଛତା। ବିମାନମ୍ ଗୋଟିଏ ବିମାନ, ବିମାନେ ଦୁଇଟି ବିମାନ, ବିମାନାନି ଅନେକ ଗୁଡ଼ିଏ ବିମାନ, ଦୁଇରୁ ଅଧିକ ବିମାନାନି ଅନେକ ଗୁଡ଼ିଏ ବିମାନ। ନେତ୍ରମ୍ ଗୋଟିଏ ନେତ୍ର ବା ଗୋଟିଏ ଆଖି, ନେତ୍ରେ ଦୁଇଟି ନେତ୍ର ବା ଦୁଇଟି ଆଖି, ନେତ୍ରାଣୀ ଅନେକ ଅନେକ ଗୁଡ଼ିଏ ଆଖି।
ବର୍ତ୍ତମାନ ଆମେ ଜାଣିବା କି ଯେ ଶବ୍ଦ ସେଇଭଳି ଗଠନ ହେଇଛି କିପରି। ବ୍ୟଜନମ, ବ୍ୟଜନେ, ବ୍ୟଜନାନି। ବ୍ୟଜନ ଗୋଟିଏ, ବ୍ୟଜନେ ଦୁଇଟି, ବ୍ୟଜନାନି ଅନେକ ଗୁଡ଼ିଏ। ସିଂହାସନମ, ସିଂହାସନ ଗୋଟିଏ ସିଂହାସନ, ସିଂହାସନେ ଦୁଇଟି ସିଂହାସନ, ସିଂହାସନାନି ଅନେକ ଗୁଡ଼ିଏ ସିଂହାସନ। ସେଭଳି ଦେଇଛି କମଳମ, କମଳ ବୋଲନ୍ତେ ପଦ୍ମ, ଗୋଟିଏ ପଦ୍ମ, କମଳେ ଦୁଇଟି ପଦ୍ମ, କମଳାନି ଅନେକ ଗୁଡ଼ିଏ ପଦ୍ମ। ଆମେ ଯାହା ପଢିଛନ୍ତି ପତ୍ରମ, ପତ୍ରେ, ପତ୍ରାଣି, ଜାଣିଛନ୍ତି ତା ଅର୍ଥ। ବସ୍ତ୍ରମ, ବସ୍ତ୍ରେ, ବସ୍ତ୍ରାଣି, ଗୋଟିଏ ବସ୍ତ୍ର, ଦୁଇଟି ବସ୍ତ୍ର, ଅନେକ ବସ୍ତ୍ର। ଗୃହମ, ଗୃହେ, ଗୃହାଣି, ଗୋଟିଏ ଘର, ଦୁଇଟି ଘର, ଅନେକ ଘର। ମନ୍ଦିରମ, ମନ୍ଦିରେ, ମନ୍ଦିରାଣି, ଗୋଟିଏ ମନ୍ଦିର, ଦୁଇଟି ମନ୍ଦିର, ଅନେକ ମନ୍ଦିର। ପୁସ୍ତକମ, ପୁସ୍ତକେ, ପୁସ୍ତକାନି, ଗୋଟିଏ ପୁସ୍ତକ, ଦୁଇଟି ପୁସ୍ତକ, ଅନେକ ପୁସ୍ତକ। ଉପନେତ୍ରମ, ଉପନେତ୍ର ଚଷମା, ଆଖିରେ ଦିଅନ୍ତି ଯୋଉ ଚଷମା। ଉପନେତ୍ରମ ଚଷମା, ଉପନେତ୍ରେ, ଉପନେତ୍ରମ ଗୋଟିଏ ଚଷମା, ଉପନେତ୍ରେ ଦୁଇଟି ଚଷମା, ଉପନେତ୍ରାଣି ଅନେକ ଚଷମା। କ୍ରୀଡ଼ନକମ ପେଣ୍ଡୁ, ବଲ୍ ଯୋଉଟା ଆମେ ଖେଳୁଛନ୍ତି, କ୍ରୀଡ଼ନକମ। କ୍ରୀଡ଼ନକମ ହେଲା ଆମର ଖେଳନା। କ୍ରୀଡ଼ନକମ ହେଲା ଖେଳନା, ଗୋଟିଏ କ୍ରୀଡ଼ନକମ, କ୍ରୀଡ଼ନକମ ଅର୍ଥ ହେଲା ଗୋଟିଏ ଖେଳନା, କ୍ରୀଡ଼ନକେ ଦୁଇଟି ଖେଳନା, କ୍ରୀଡ଼ନକାନି ଅନେକ ଗୁଡ଼ିଏ ଖେଳନା। ବନମ ବଣ, ଗୋଟିଏ ବଣ, ବନେ ଦୁଇଟି ବଣ, ବନାନି ଅନେକ ଗୁଡ଼ିଏ ବଣ। ଭୂଷଣ, ଭୂଷଣ ଶବ୍ଦ ଅର୍ଥ ହେଲା ଅଳଙ୍କାର। ଭୂଷଣମ ଗୋଟିଏ ଅଳଙ୍କାର, ଭୂଷଣେ ଦୁଇଟି ଅଳଙ୍କାର, ଭୂଷଣାନି ଅନେକ ଗୁଡ଼ିଏ ଅଳଙ୍କାର। ବର୍ତ୍ତମାନ ଆମେ ଜାଣିଲେ, ଅଭ୍ୟାସ 5କୁ ଯିବା, ସେଥିରେ ମଧ୍ୟ ଆମେ କିଛି ଅନେକ କଥା ଜାଣିପାରିବା। ପୁଷ୍ପମ ଗୋଟିଏ ପୁଷ୍ପ, ଦୁଇଟି ପୁଷ୍ପ ଥିଲେ ଆମେ ତାକୁ ପୁଷ୍ପ ଲେଖିପାରିବା। ଅନେକ ଗୁଡ଼ିଏ ପୁଷ୍ପ, ଦୁଇରୁ ଅଧିକ ଥିଲେ ତାକୁ ଆମେ ପୁଷ୍ପାଣି ଲେଖିଲେ। ଗୋଟିଏ ଘର ଗୃହମ, ଦୁଇଟି ଗୃହ ଗୃହେ, ଅନେକ ଗୁଡ଼ିଏ ଗୃହ ଗୃହାଣୀ। ମନ୍ଦିର ଆମେ ପଢିଛନ୍ତି, ପୂର୍ବ ଚାର୍ଟରେ ଜାଣିଛନ୍ତି। ମନ୍ଦିର ଗୋଟିଏ ମନ୍ଦିର ମନ୍ଦିରମ, ଦୁଇଟି ମନ୍ଦିର ମନ୍ଦିରେ, ଚାରୋଟି ମନ୍ଦିର, ପାଞ୍ଚଟି ମନ୍ଦିର, ତିନୋଟି ମନ୍ଦିର, ଦୁଇରୁ ଅଧିକ ହେଲେ ମନ୍ଦିରାଣୀ। 2 ନମ୍ବର ଆମକୁ ସେଇଭାବେ କରିବାକୁ ପଡ଼ିବ ଶୂନ୍ୟ ସ୍ଥାନ ପୂରଣ, ଅର୍ଥାତ୍ କିଛି ଜାଗା ଫାଙ୍କା ରଖିଛି, ଆମେ ତାକୁ କିଛି ଶବ୍ଦ ଲେଖି ପୂରଣ କରିବା। ଫଳମ ଆମେ ପୂର୍ବରୁ ପଢି ସାରିଛନ୍ତି, ଫଳେ ଫଳାନି, ଆରାମରେ ଆମେ କରିଦେଇ ପାରିବା। ଯାନମ ଯାନେ ଯାନାନି, ଉପାଧାନମ ଉପାଧାନେ ଉପାଧାନି, ଲସୁନମ ରସୁଣ, ଯୋଉ ଖାଉଛନ୍ତି ରସୁଣ, ଲସୁନମ ଲସୁନେ ଲସୁନାନି, ପତ୍ରମ ପତ୍ରେ ପତ୍ରାଣି। ବର୍ତ୍ତମାନ ଆମେ ଆଜିର ସଂସ୍କୃତ କାଳାଂଶକୁ ବିଶ୍ରାମ ଦେବା। ପରବର୍ତ୍ତୀ କାଳାଂଶରେ ଆମେ ଆହୁରି ସଂସ୍କୃତର ଅନେକ କଥା ଜାଣିବା। ହରି ଓମ୍।